ପାଟନା ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ଆନ୍ଦୋଳନ, ଏହାକୁ ସମର୍ଥନ କରିଛି ବିଜେଡି। ଚାଷୀଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସମେତ ବହୁ ବିଜେଡି ନେତା ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କୋକସରା, ଧର୍ମଗଡ଼ ଓ ଜୟପାଟଣା ବ୍ଲକର ପ୍ରାୟ 15,000 ଉର୍ଦ୍ଧ୍ୱ ଚାଷୀ 18,800 ହେକ୍ଟର ଚାଷ ଜମିରେ ରବି ଧାନ ଚାଷ କରିଛନ୍ତି। ତେବେ ସେମାନେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ ପଡ଼ିଲେ, ସେଥିପାଇଁ ଦୀର୍ଘ ଦିନ ହେଲା ଏହି ଆନ୍ଦୋଳନ ଜାରି ରହିଛି।
କଳାହାଣ୍ଡି ଜିଲ୍ଲାର କୋକସରା, ଧର୍ମଗଡ଼ ଏବଂ ଜୟପାଟଣା ବ୍ଲକର ଯେଉଁ ଚାଷୀମାନେ ମେଗା ଲିଫ୍ଟ କେନାଲ ମାଧ୍ୟମରେ ରବି ଚାଷ କରିଥିଲେ, ତାଙ୍କର ଧାନ ପଞ୍ଜୀକରଣରୁ ସେମାନେ ବାଦ ପଡ଼ିଛନ୍ତି। ୟାକୁ ନେଇ ଯଦି କହିବା, ସେମାନେ ଗାଁ ଠାରୁ ଆରମ୍ଭ କରି ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଆନ୍ଦୋଳନ କଲେ, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ଶେଷରେ ଯଦି କହିବା କି ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏତେ ଖରାରେ ଆପଣମାନଙ୍କୁ ଏଠି ବସିବାକୁ ପଡୁଛି।
ମୁଁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛି, କଳାହାଣ୍ଡି ହେଲା ଗୋଟେ ଫୋକସ୍ ଡିଷ୍ଟ୍ରିକ୍ଟ କେନ୍ଦ୍ର ସରକାରଙ୍କ ଦୃଷ୍ଟିରେ। ଲମ୍ବା ଲମ୍ବା ଭାଷଣ ମାରିଲେ କି କଳାହାଣ୍ଡିକୁ ପୁରା ଟ୍ରାନ୍ସଫର୍ମ ଜିଲ୍ଲା କରିବେ ବୋଲି, ନୀତି ଆୟୋଗ ମାଧ୍ୟମରେ ଦିଶା ନିର୍ଦ୍ଦେଶ କଲେ। ଆଜି ସେ ଭାଜପା ଶାସିତ କେନ୍ଦ୍ର ସରକାରକୁ ମୁଁ ସର୍ବପ୍ରଥମେ ନିନ୍ଦା ଦେବାକୁ ଚାହୁଁଛି। ତା ସହିତ ଭାଜପା ଶାସିତ ଓଡ଼ିଶା ସରକାରଙ୍କୁ ସଚେତନ କରିଦେବାକୁ ଚାହୁଁଛି କି ଯେଉଁ କଳାହାଣ୍ଡି ଚାଷୀର କଳାହାଣ୍ଡି, ଏଇଠି ଦିନ ମଜଦୁର, ଖଟିଖିଆ, କିଷାନ, ଶ୍ରମିକ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଗ୍ରାମାଞ୍ଚଳରେ ବନଗ୍ରାମରେ ରହୁଥିବା ଗରିବ ଚାଷୀ ଆଜି ମେଗା ଲିଫ୍ଟ ମାଧ୍ୟମରେ ଯେଉଁ ଚାଷ କରିଛି ଜୟପାଟଣା, କୋକସରା ଆଉ ଧର୍ମଗଡ଼ ବ୍ଲକରେ, ତାଙ୍କୁ ପ୍ରୋତ୍ସାହନ ଦେଲା ସରକାର, ବିହନ ଦେଲା, ପାଣି ଯୋଗାଇ ଦେଲା, କୀଟନାଶକ ଦେଲା, ତାଙ୍କୁ ପ୍ରତିଶ୍ରୁତି ଦେଲା ଧାନ ଗ୍ରହଣ କରିବା ପାଇଁ। ଆଉ ଆଜି ମୋହନ ମାଝୀ ସରକାର ସେ ଧାନକୁ ଗ୍ରହଣ ନ କରି ତାଙ୍କୁ ପଞ୍ଜୀୟନରୁ ବାଦ ପକାଇଛନ୍ତି। ପଞ୍ଜୀୟନ କରୁନାହାନ୍ତି, ରେଜିଷ୍ଟ୍ରେସନ କରୁନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। 24,000 ହେକ୍ଟେୟାରରେ ମେଗା ଜଳସେଚନ, ମେଗା ଲିଫ୍ଟ ଜଳସେଚନ କରିକି ଆଜି ଧାନ ବହୁତ କଷ୍ଟରେ ଝାଳ ବୁହା ଧାନକୁ ଆଜି ଗ୍ରହଣ କରନ୍ତୁ, ସେଇଟା ଆମ ମାଙ୍ଗ। ଏ ଚାଷୀ ବିରୋଧୀ ସରକାର ଯଦି ନ ଉଠିଲା, କୋକସରାରୁ ଆଜି କଳାହାଣ୍ଡି ହେଡକ୍ୱାର୍ଟର ପହଞ୍ଚିଛୁ, କାଲି ଭୁବନେଶ୍ୱର ପହଞ୍ଚିବୁ, ଦରକାର ପଡ଼ିଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଏ ପ୍ରତିବାଦ କରିବୁ କେନ୍ଦ୍ର ସରକାରଙ୍କ ସାମ୍ନାରେ।
ଦେଖନ୍ତୁ, ଆମର ଆଶା ଥିଲା ଯେ ସରକାର ଆମ କଥା ଶୁଣିବେ ବୋଲି, କିନ୍ତୁ ଏ ସରକାର ଏକ ସମ୍ବେଦନହୀନ ସରକାର, ଏ ସରକାର ଏକ ନିକମ୍ମା ସରକାର। ଯେଉଁ ସରକାରରେ ଚାଷୀଙ୍କୁ ଅନୁମତି ଦେଲେ ପାଣି ଦେବା ପାଇଁ, ପ୍ରାୟ 50,000 ଏକରରେ ଚାଷ ହେଲା, ସେ ନିଜେ ଅନୁମତି ଦେଲେ, ଚାଷୀ ଚାଷ କଲେ, ତାର ଆନୁଷଙ୍ଗିକ ବ୍ୟବସ୍ଥା କଲେ ଏବଂ ତାର ପରିଶ୍ରମ କଲେ। ବର୍ତ୍ତମାନ ସରକାର କହୁଛି ଆମେ ପଞ୍ଜୀକରଣ କରିବୁ ନାହିଁ, ଧାନ ଉଠେଇବୁ ନାହିଁ। ତାହେଲେ ଏଇ ସରକାରକୁ ଏକ ନିକମ୍ମା ସରକାର କହିବା ନାହିଁ ତ କ'ଣ କହିବା?
ଆଜି ଯେଉଁ ରେଜିଷ୍ଟ୍ରେସନ ହେବା କଥା ଚାଷ ବିକ୍ରି କରିବା ପାଇଁ, କିନ୍ତୁ ରେଜିଷ୍ଟ୍ରେସନ କରିବା ବ୍ୟବସ୍ଥା କରୁନାହାନ୍ତି। ମୁଁ ଯେଉଁ ପତ୍ର ଲେଖିଥିଲି ତାର ଉତ୍ତରରେ ସେ ନୈରାଶ୍ୟଜନକ ଉତ୍ତର ଦେଲେ ଯେ ଆମେ ଚାଷୀଙ୍କ ଧାନ କିଣିପାରିବୁ ନାହିଁ, ବର୍ତ୍ତମାନ ସମ୍ଭବ ନୁହେଁ। ଏଥିରୁ ଜଣାପଡ଼ୁଛି ଯେ ଏଇ ସରକାର ଚାଷୀଙ୍କ ଯେଉଁ ଉତ୍ପାଦିତ ଚାଷ ହେଇଛି ସେ ଧାନ କିଣିବା ପାଇଁ ସେମାନେ ଇଚ୍ଛୁକ ନାହାନ୍ତି।
12 ଦିନରୁ ଆମେ ଆନ୍ଦୋଳନ କରୁଛୁ, କିଛି ନାଇଁ ଶୁଣାଗଲା। ଆଜି ଆମେ ଚେତାବନୀ ଦେବାକେ ହେଇଛୁ, ସାବଧାନ ସରକାର, ଯଦି ଆମର କଥା ଯଦି ନାଇଁ ଶୁଣାଯିବା, ରାଜ ରାସ୍ତାରେ ନିଆଁ ଜଲବା, ସମ୍ପୂର୍ଣ୍ଣ ବିରୋଧ ହେବା। ଆପଣମାନେ ଚାଷୀକେ ନେଇକରି ସରକାରରେ ଆସିଥିଲେ, ସରକାର ଚାଷୀକେ ନେଇକରି আর ଯଦି ଯିବେ ଆପଣମାନେ ନିଶ୍ଚିତ ରୂପରେ ଚାଷୀକୁ ନେଇକରି ଯିବେ। ସମସ୍ତେ ମ୍ୟାନୁଫ୍ୟାକ୍ଚର ଖାଲି ଚାଷୀର କଥା କହିଦେସନ୍, କିନ୍ତୁ ଚାଷୀ କଥା ବୁଝବା ଲାଗି କିଏ ନାଇଁ ନା।
15,000 ଚାଷୀ ବାଦ ପଡ଼ିଛନ୍ତି, ତ ଆଗାମୀ ରବି ଧାନ ସେମାନେ ସୁନାର ଫସଲ ଫଳେଇଛନ୍ତି, ସେଇ ଧାନକୁ ବିକ୍ରି କରିବେ କୋଉଠି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ରହିଛି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।